ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏଜେସ୍ କିଚେନକୁ ସ୍ୱାଗତ। ଆଜି ଏଜେସ୍ କିଚେନରେ ଦହି ବାଇଗଣର ରେସିପି ପ୍ରସ୍ତୁତ କରାହେବ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିପାଇଁ ଦରକାରୀ ସାମଗ୍ରୀ ହେଉଛି, ଏଥିପାଇଁ ଆମ ପାଖରେ ଅଛି ଦହି, ସ୍ୱାଦ ଅନୁସାରେ ଲୁଣ, ହେଙ୍ଗୁ, ପଞ୍ଚଫୁଟଣ, ଗ୍ରେଟ୍ କରି ରଖିଥିବା ଅଦା, ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ, ଗୋଟା ଶୁଖିଲା ଲଙ୍କା ଆଉ ଗୋଟା ବାଇଗଣ। ଏବେ ଗ୍ୟାସ୍ରେ ଆମେ ପ୍ୟାନ୍ ବସେଇ ତେଲ ଦେଇ ଦେଇଛେ। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ତାପରେ ଟିକେ ଚଲେଇ ଦେଇ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ବାଇଗଣ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ କିଛି ତେଲରେ ପଞ୍ଚଫୁଟଣ ଦେବା, ଗୋଟା ଶୁଖିଲା ଲଙ୍କା, ଟିକେ ଭାଜି ହେଇସାରିଲା ପରେ ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇ ଚଲେଇଦେବା। ତାପରେ ସେଥିରେ ଫୁଟଣ ପତ୍ର ଦେବା, ଲାଲି ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଚଲେଇଦେବା ଏବଂ ଗୋଟା ବାଇଗଣକୁ ପକାଇଦେବା। ସେଥିରେ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇ ଦେଇ ଆଉ ଟିକେ ତାକୁ ଚଲେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ବାଇଗଣ ଭଲ ଭାବେ ମିକ୍ସ କରିଦେଇଦେବା। ଏବେ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଦହିକୁ ପକାଇଦେବା। ଦହି ପକାଇ ଭଲ ଭାବେ ମିକ୍ସ କରିଦେବା। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଦହି ବାଇଗଣ ପ୍ରସ୍ତୁତ ହୋଇଗଲା। ଏବେ ତାକୁ ପଖାଳ ଭାତ ଏବଂ ଗରମ ଭାତ ସହିତ ଆରାମସେ ଖାଇପାରିବେ। ଏହି ଦହି ବାଇଗଣ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଏକ ନୂଆ ରେସିପି ସହିତ।